ପୃଥିବୀରେ ବାସ କରୁଛନ୍ତି ଏଲିୟନ, ଲୁଚିଛପି ମଣିଷମାନଙ୍କ ସହିତ ନିଜ ବିକାଶ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଥିବେ ନିଶ୍ଚୟ, କାରଣ ଆମେ ପିଲାବେଳୁ ଶୁଣି ଆସିଛୁ ଏଲିୟନ ମାନେ ଅନ୍ୟ ଗ୍ରହରେ ବାସ କରନ୍ତି। କିନ୍ତୁ ବୈଜ୍ଞାନିକମାନେ ପୃଥିବୀରେ ହିଁ ଏଲିୟନ ବାସ କରୁଥିବା ନେଇ ଏକ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ହାର୍ଭାର୍ଡ ୟୁନିଭର୍ସିଟି ବୈଜ୍ଞାନିକମାନେ ଏହି ତଥ୍ୟ ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ଏଲିୟନ ଏହି ଶବ୍ଦଟିକୁ ଆମେ ପିଲାବେଳୁ ଶୁଣି ଆସୁଛୁ। ଏଲିୟନ ଅର୍ଥ ଅନ୍ୟ ଗ୍ରହରେ ବାସ କରୁଥିବା ଜୀବ, ଯାହାଙ୍କର ଅସ୍ତିତ୍ୱ ନେଇ ଅନେକ ଦାବି କରାଯାଏ। କେତେକ ଏଗୁଡ଼ିକୁ ବିଶ୍ୱାସ କରନ୍ତି ତ ଅନେକ ଏହାକୁ ଗୁଜବ ବୋଲି କୁହନ୍ତି। ତେବେ ବର୍ତ୍ତମାନ ଏଲିୟନକୁ ନେଇ ଆମେରିକାର ହାର୍ଭାର୍ଡ ୟୁନିଭର୍ସିଟିର ହ୍ୟୁମାନ୍ ଫ୍ଲୋରିସିଂ ପ୍ରୋଗ୍ରାମରେ କରାଯାଇଥିବା ଏକ ଅଧ୍ୟୟନରେ ଏହା ପ୍ରକାଶ କରାଯାଇଛି। ଡକ୍ଟର ଏମିଲି ରୋବୋଟଙ୍କ ନେତୃତ୍ୱରେ ଏକ ଅନୁସନ୍ଧାନକାରୀ ଦଳ ଏହାର ଅଧ୍ୟୟନ କରିଥିଲେ, ଯାହା ଦାବି କରିଛି ଯେ ଏଲିୟନମାନେ ପୃଥିବୀ ପୃଷ୍ଠରେ ମଣିଷମାନଙ୍କ ସହିତ ବାସ କରୁଛନ୍ତି। ବୈଜ୍ଞାନିକଙ୍କ ଅନୁମାନ କରିଛନ୍ତି ଯେ କ୍ରିପ୍ଟୋ ଟେରେଷ୍ଟ୍ରିଆଲ ଜୀବ ଚାରି ପ୍ରକାର ରୂପରେ ବାସ କରୁଥାଇପାରନ୍ତି। ପ୍ରଥମଟି ହେଉଛି, ଏପରି କିଛି ଏଲିୟନ ଥାଇପାରନ୍ତି ଯିଏ ଉନ୍ନତ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ବହୁ ବର୍ଷ ପୂର୍ବରୁ ବଞ୍ଚିଥିଲେ, ଯିଏ ଧୀରେ ଧୀରେ ବିଲୁପ୍ତ ହୋଇଯାଇଥିଲେ, କିନ୍ତୁ ସେମାନଙ୍କର କିଛି ବଂଶଜ ଆଜି ମଧ୍ୟ ପୃଥିବୀରେ ବାସ କରୁଛନ୍ତି। ଦ୍ୱିତୀୟ ଅନୁମାନ ହେଉଛି, ଏମାନେ ହୁଏତ କିଛି ଅତ୍ୟାଧୁନିକ ପଶୁଙ୍କ ରୂପରେ ଥାଇପାରନ୍ତି, ଯେଉଁମାନେ ମାଟି ତଳେ କିମ୍ବା ମାଙ୍କଡ଼ ପରି ବାସ କରୁଛନ୍ତି। ଏମାନେ ବୁଦ୍ଧିମାନ ଡାଇନୋସରର ବଂଶଧର ହୋଇପାରନ୍ତି। ତୃତୀୟ ଅନୁମାନଟି ହେଉଛି, ହୁଏତ ଏହି ଏଲିୟନମାନେ ଭବିଷ୍ୟତରୁ ଆସି ପୃଥିବୀ କିମ୍ବା ଚନ୍ଦ୍ରର ଡାର୍କ ସାଇଡ୍ରେ ବାସ କରୁଥାଇପାରନ୍ତି, କିମ୍ବା ପୃଥିବୀର ଗଭୀର ସମୁଦ୍ର କିମ୍ବା କିଛି ଏପରି ସ୍ଥାନ ଯେଉଁଠାରେ ମଣିଷ ଆଜି ଯାଏ ପହଞ୍ଚି ପାରିନାହିଁ, ସେଠାରେ ହୁଏତ ଏଲିୟନ ସଭ୍ୟତା ଥାଇପାରେ। ଚତୁର୍ଥଟି ହେଉଛି, ହୁଏତ କିଛି ଏଲିୟନଙ୍କର କିଛି ମ୍ୟାଜିକାଲ ଶକ୍ତି ଅଛି, ଯାହାଦ୍ୱାରା ସେମାନେ ନିଜକୁ ଅଦୃଶ୍ୟ କରି ଏହି ଦୁନିଆରେ ବାସ କରୁଛନ୍ତି। ତେବେ ହାର୍ଭାର୍ଡର ଅନୁସନ୍ଧାନକାରୀମାନେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଅନେକ ବୈଜ୍ଞାନିକ ସେମାନଙ୍କ ଅଧ୍ୟୟନରେ ହୁଏତ ସହମତ ହେବେ ନାହିଁ। ସେଥିପାଇଁ ଏହି ଅନୁସନ୍ଧାନର ସବିଶେଷ ଯାଞ୍ଚ କରିବା ପରେ ଏକ ଫାଇନାଲ ରିପୋର୍ଟ ସେମାନଙ୍କ ଦ୍ୱାରା ପ୍ରକାଶ କରାଯିବ। ତେବେ ଏଲିୟନକୁ ନେଇ ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। Bureau report, news today.